ମୋ ପାଖରେ ଗୋଟେ ପର୍ସନାଲ୍ ଫୋନ୍ ସବୁବେଳେ ଥାଏ। ସେଇ ଫୋନ୍ରେ ମୁଁ ସବୁ ଭିଡ଼ିଓ ରେକର୍ଡ଼ିଂ କରି ସମସ୍ତଙ୍କ ଆଗରେ ଧରା ପକାଇଦିଏ। ମୁଁ ସବୁ ପ୍ରୁଫ୍ ରଖୁଛି ପ୍ରୀତି ଆଣ୍ଟି କ'ଣ କରୁଛନ୍ତି, ଏମିତି କାହିଁ କରୁଛନ୍ତି।
ଅଲରାଇଟ୍, ତ ବର୍ତ୍ତମାନ ଓଡ଼ିଆ ଇ ନ୍ୟୁଜ୍ରେ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ସିରିଏଲ୍ ସୁନୈନାର ଗୁନଗୁନ। Hi, welcome to Odia E News.
Hello, ତ Welcome, thank you. ତମକୁ ବି welcome ଏଇଠିକି, ଆଉ ସମସ୍ତଙ୍କୁ ନମସ୍କାର।
ଆଚ୍ଛା, ତୁମ ସିରିଏଲ୍ର ସୁଟିଂ ସେଟ୍କୁ ଆମେ ଆସିଛୁ, କ'ଣ ଖାଇବା ପିଇବା କାହିଁ କିଛି ମଗେଇନ ତ?
ଖାଇବା ପିଇବା ତମେ ଏମିତି ହଠାତ୍ ଆସିଲ, ମୁଁ ଏକ୍ସପେକ୍ଟ ବି କରିନଥିଲି। ବହୁତ
ଘର ଲୋକମାନେ କହିକି ଆସନ୍ତିନି, ମାନେ ଦିଦିକି ଡାକିଦବ କିନ୍ତୁ ଖାଇବାକୁ ଦବନି।
କହିକି ଆସ, ବଟ୍ ମୁଁ ଜାଣିନଥିଲି, ହେଲେ ତମେ ଆସିଲ, ବହୁତ ହି ଖୁସି ଲାଗିଲା।
କି ମିଛ, ମୋତେ ଟିକେ ପୂର୍ବରୁ କହୁଥିଲେ ଦିଦି ତମେ ଆସିବ ବୋଲି ମୁଁ ଜାଣିଥିଲି।
ଜାଣିଥିଲି, ବଟ୍ ତମେ ଆସିବ ହଠାତ୍ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି, ହେଲେ ତମେ ଆସିଲ, ମୋତେ ବହୁତ ହି ଖୁସି ଲାଗିଲା।
ଓକେ, ମୋତେ ବି ତୁମକୁ ଦେଖିକି ବହୁତ ହି ଭଲ ଲାଗିଲା। ବଟ୍ ଗୁନଗୁନ, ମୋତେ କୁହ, ତୁମ ସୁନୈନା ସିରିଏଲରେ ମୁଁ ଶୁଣୁଛି ତୁମେ କ'ଣ ଧରା ପକାଉଛ କାହାକୁ ଗୋଟେ, କ'ଣ କାହା ଭିତରେ କଥା ଗୋଟେ କହୁଛ ଯାଇକି, କଥା କ'ଣ?
ଫାର୍ଷ୍ଟ କଥା, ଲୋକମାନେ ଆମ ସୁନୈନା ସିରିଏଲ୍ ଦେଖୁଛନ୍ତି, ସେତିକି ବହୁତ ବଡ଼ କଥା। ସେଥିପାଇଁ ଆପଣ ସମସ୍ତଙ୍କୁ thank you. ଏମିତି ଆମ ସୁନୈନା ସିରିଏଲ୍କୁ ଭଲ ପାଇବା ଦିଅନ୍ତୁ। ଆଉ ମୁଁ କାହାକୁ ଧରା ପକାଉଛି, ଖାସ୍ କରି ଏଇ ସିରିଏଲ୍ରେ ପ୍ରୀତି ଆଣ୍ଟି ଅଛନ୍ତି, ତ ସିଏ ମୋ ସାନ ମାଇଁଙ୍କୁ ମୋ ସାନ ମାମୁଙ୍କ ଠାରୁ ଅଲଗା କରିବାକୁ ଚାହୁଁଛନ୍ତି, ଆଉ ଯେଉଁଟାକି ମୁଁ ଜମା ବି ହେବାକୁ ଦେବିନି। ତ ସେଥିପାଇଁ ମୁଁ ସବୁ ପ୍ରୁଫ୍ ରଖୁଛି ପ୍ରୀତି ଆଣ୍ଟି କ'ଣ କରୁଛନ୍ତି, ଏମିତି କାହିଁ କରୁଛନ୍ତି। ମୋ ପାଖରେ ଗୋଟେ ପର୍ସନାଲ୍ ଫୋନ୍ ସବୁବେଳେ ଥାଏ। ସେଇ ଫୋନ୍ରେ ମୁଁ ସବୁ ଭିଡ଼ିଓ ରେକର୍ଡ଼ିଂ କରି ସମସ୍ତଙ୍କ ଆଗରେ ଧରା ପକାଇଦିଏ।
ଇଏ ଗଲା ଆମର ଗୁନଗୁନଙ୍କ କଥା ସିରିଏଲର। ବଟ୍ ଆୟେଶାଙ୍କ କଥା ଯଦି ମୁଁ ପଚାରିବି, ଆୟେଶା ଆମର ଯେତେବେଳେ ଆସନ୍ତି ସୁଟିଂ ସେଟ୍ ଉପରକୁ, ସେ କାହା ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି, କେଉଁ ଆର୍ଟିଷ୍ଟଙ୍କ ସହିତ, ଆଉ କାହା ସହିତ କଥା ହେବା ପାଇଁ ବେଶୀ ଭଲ ପାଆନ୍ତି?
ସେମିତି କିଛି ନାହିଁ, ମୁଁ ତ ଏଠି
ଜଣଙ୍କ ନାଁ କହିବାକୁ ପଡ଼ିବ, ଜମା କମ୍ପ୍ଲିକେଟେଡ୍ ଆନ୍ସର୍ ଦେଲେ ମୁଁ ଜମା ନେବିନି।
ଦେଖ, ଏଠି ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ସହିତ ମିଶେ, ସମସ୍ତେ ମୋତେ ବହୁତ ହି ଭଲ ପାଆନ୍ତି, ସେତିକି ସପୋର୍ଟ ବି କରିଛନ୍ତି ମୋତେ ଏଇ ସେଟ୍ରେ। ଆଉ ଡାଇଲଗ୍ ବି ଟିକେ କେଉଁଠି ଭୁଲ ହେଇଗଲେ ସେମାନେ ବି ମୋତେ ବୁଝାନ୍ତି, ତ ସେତିକି ବହୁତ ଖୁସି ଲାଗେ। ସମସ୍ତେ ମିଳିମିଶିକି ଆମେ ଏଇଠି କାମ କରୁଛୁ, ଆଉ ସମସ୍ତେ ମୋତେ ବହୁତ ହି ଭଲ ପାଆନ୍ତି।
ବହୁତ ଚାଲାକ, ବହୁତ ଚାଲାକ, ବହୁତ ଚାଲାକ। ଆଚ୍ଛା, ସୁଟିଂ ସେଟ୍ରେ ଭଲ ଖାଇବା ଜିନିଷ କିଏ ନେଇକି ଆସନ୍ତି? କାହାର ଟିଫିନ୍ ବହୁତ ଭଲ ଥାଏ?
ମୋ ମାମାର।
ମାନେ ତମ ଟିଫିନ୍ଟା ଘରୁ ବହୁତ ଭଲ ଆସେ?
ହଁ, ସମସ୍ତେ ଆଣନ୍ତି, ଆମେ ସମସ୍ତେ ମିଶିକି ଖାଉ। କେବେ କେବେ ମୋ ମାମା ଭଲ ଆଣନ୍ତି, କେବେ କେବେ ମୋ ବଡ଼ ମାଇଁ ଭଲ ଖାଇବା ଆଣନ୍ତି, କେବେ କେବେ ସାନ ମାମୁଁ ଘରୁ ଖାଇବା ଆଣନ୍ତି, କେବେ କେବେ ସାନ ମାଇଁ ବି ଆଣନ୍ତି।
ଯା ହଉ, ମାନେ ସେ ସମସ୍ତଙ୍କ ମନ ରଖି ଗୋଟେ କହିଲେ, ଆଉ କାହା ମନ ଦୁଃଖ କଲା ଭଳିଆ ସେ କଥା କହିବେନି ନା କ'ଣ?
ନାଇଁ, ଯେଉଁଟା ସତ ସେଇଟା ମୁଁ କହିଲି।
ଏଇଟା ପୁରା ମିଛ।
ସମସ୍ତେ ଆଣନ୍ତି ଖାଇବାକୁ, ଆମେ ବହୁତ ହି ମଜାମସ୍ତି କରି ତଳେ ବସିକି ଖାଉ।
ଆୟେଶାକୁ କ'ଣ ଖାଇବା ପାଇଁ ବେଶୀ ଭଲ ଲାଗେ?
ନନଭେଜରେ ନା ଭେଜ୍ରେ?
ନନଭେଜରେ କ'ଣ ଭଲ ଲାଗେ, ଭେଜରେ କ'ଣ ଭଲ ଲାଗେ?
ଭେଜ୍ରେ ମୋତେ ଭଲ ଲାଗେ,
ମୁଁ ଆନ୍ସର୍ ଦେଇଦେଉଛି। ନନଭେଜରେ ମୋତେ ଚୁଙ୍ଗୁଡ଼ି ଭଲ ଲାଗେ, ମୋତେ ମାଛ ଭଲ ଲାଗେ, ମୋତେ କଙ୍କଡ଼ା ଭଲ ଲାଗେ, ମୋତେ ଚିକେନ୍ ଭଲ ଲାଗେ, ମୋତେ ମଟନ୍ ଭଲ ଲାଗେ। ମନ ଦୁଃଖ କରିବେ ସେମାନେ, ଜଣଙ୍କ ନାଁ ଛାଡ଼ିଦେବ ଯଦି।
ନା ସେମିତି କିଛି ନାହିଁ। ମୋତେ ଆଇଁଷ ବେଶୀ ଖାଇବାକୁ ଭଲ ଲାଗେନି, କିନ୍ତୁ ତଥାପି ମୁଁ ଯଦି ଖାଏ ଚିକେନ୍ ବିରିୟାନୀ ଖାଏ।
ମଟନ୍ଟା ମନ ଦୁଃଖ ଗଲା ଯେ ଛେଳି ଆଜି କାନ୍ଦିବ, ଶୋଇପାରିବନି ରାତି ସାରା।
ନାଇଁ, ମଟନ୍ କରି ବି ଭଲ ଲାଗେ।
ଚୁଙ୍ଗୁଡ଼ି ବି କାନ୍ଦିବ ଆଜି, ସମୁଦ୍ରରେ ଆହୁରି ପାଣି ଫୁଲ ହେଇଯିବ।
ନାଇଁ, ଚିଙ୍ଗୁଡ଼ି ମୋତେ ପସନ୍ଦ ନୁହେଁ, ଜମା ପସନ୍ଦ ନୁହେଁ।
କଙ୍କଡ଼ା ବି ଆଜି କାନ୍ଦିବ,
କଙ୍କଡ଼ା ବି ଜମା ପସନ୍ଦ ନୁହେଁ। ଭେଜ୍ରେ ମୋତେ ପସନ୍ଦ
ମାଛ ତ ବେଶୀ କାନ୍ଦିବ।
ମାଛ। ହଁ, ସେଇଟା ତ ମୋତେ ଜମା ବି ପସନ୍ଦ ନୁହେଁ।
ଦେଖିଲ,
ତାର ଯେଉଁ ଏମିତି ସବୁ ଯେଉଁ କ'ଣ ଥାଏ, କଣ୍ଟା ଥାଏ ନା, ସେଇ ଯେଉଁ ସେଇଟା ବେଶୀ।
କୁକୁଡ଼ା ହିଁ ଆଜି ହସୁଥିବ କି ଯାହା ହଉ ଆୟେଶା ଆଜି ମୋତେ ବାଛି ନେଇଛି। କାହାର ଡ୍ରେସିଂ ସେନ୍ସ ତମକୁ ସୁଟିଂ ସେଟ୍ରେ ବେଶୀ ଭଲ ଲାଗେ?
ସମସ୍ତଙ୍କର ଭଲ ଲାଗେ, କାହିଁକିନା ସମସ୍ତେ ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି ଆସନ୍ତି, ବହୁତ ହି ଷ୍ଟାଇଲିସ୍ ବାଲା ଡ୍ରେସ୍ ପିନ୍ଧିକି ଆସନ୍ତି। ଖାସ୍ କରି ସାନ ମାଇଁ ଆଉ ବଡ଼ ମାଇଁ, ସେମାନେ ତ ପୁରା ସଜବାଜ ହେଇକି ଆସନ୍ତି, ମୋତେ ବହୁତ ହି ଭଲ ଲାଗେ।
ଓକେ, ବହୁତ ବଢ଼ିଆ ଲାଗିଲା ଆଜି ତମ ସହିତ କଥା ହେଇକି। ଏମିତି ହିଁ ଆଗକୁ ବଢ଼ି ଚାଲ। ଆଉ ତାପରେ ଆମର ଯେଉଁ ସିରିଏଲ୍ ଆମର ରହିଛି ସୁନୈନା, ସେଥିରେ ପୁରା ଗୋଟେ ପରେ ଗୋଟେ ଧମାକା କରି ଚାଲ। ସେଥିପାଇଁ ତମ ନାଁ ମୁଁ ଦେଇଦେଇଛି ବା ଛୋଟା ପ୍ୟାକେଟ୍ ବଡ଼ା ଧମାକା। Okay, thank you so much.
Thank you, thank you so much. ନମସ୍କାର।